ଜୟ ଜଗନ୍ନାଥ। ଆଜି ଆମ ସମସ୍ତଙ୍କର ପାଇଁ ଗୋଟିଏ ଇଏ ଶୁଭ ଦିନ, ପବିତ୍ର ଦିନ। ନିର୍ମାଣ ଶ୍ରମିକ କଲ୍ୟାଣ ସମାରୋହର ଶୁଭ ଅବସରରେ କେତେବେଳେ ପୁଅ ପିଲାର ବାହାଘର କଥା ଚିନ୍ତା କରାଯାଉଛି, କେତେବେଳେ ସାମାଜିକ ପାରିବାରିକ କାମ ମଧ୍ୟ ବହୁତ ସମୟରେ ଆସେ। ବାହାଘରଟେ କାହାର ଆସିଲା, କାହାର ଏକାଦଶାହ କାମଟି ଆସିଲା, କେତେବେଳେ ପର୍ବପର୍ବାଣୀଟେ ଆସିଲା। ଏ ସମସ୍ତ କଥାକୁ ଯଦି ଆମେ ଚିନ୍ତା କରିବା ଏବଂ ଯେତିକି ଆମେ ରୋଜଗାର କରୁଛନ୍ତି ପରିଶ୍ରମ କରି ନିର୍ମାଣ ଶ୍ରମିକ ହିସାବରେ, ତାହା ଆମ ପରିବାରକୁ ବା ଆମକୁ ଅଣ୍ଟେ ନାହିଁ। ସେଥିପାଇଁ ଆମେ ସବୁବେଳେ ନିଅଣ୍ଟିଆ ହେଇକରି ଥାଉ। ତା ସତ୍ତ୍ୱେ ମଧ୍ୟ ଆମେ ଅନେକ ସମୟରେ ସୁଖ ଦୁଃଖ ହେଇକରି ତାକୁ ମେଣ୍ଟେନ୍ କରିକିରି ଆମେ ଚାଲୁ। ଆବଶ୍ୟକ ପଡ଼ିଲେ ଋଣ ଧାର କରଜ କରି ମଧ୍ୟ ଆମ ପରିବାରକୁ ଆମେ ଚଲେଇଥାଉ। ଇଏ ପ୍ରକାରର ଅନେକ ଦୁଃଖ କଷ୍ଟ କରିକି ଆମର ଜୀବନ ଜୀବିକା ଅଛି। ଏବଂ ସେଭଳି ପରିସ୍ଥିତି ଭିତରେ ଆଜି ସରକାର ଆପଣମାନଙ୍କର ସହିତ ମିଶିକରି ଏଇ ଯେଉଁ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ଯେଉଁ ନିର୍ମାଣ ଶ୍ରମିକ ବୋର୍ଡ଼, ଯେଉଁ ନିର୍ମାଣ ଶ୍ରମିକ ବୋର୍ଡ଼ ଆପଣ କହୁଛନ୍ତି, ନିର୍ମାଣ ଶ୍ରମିକ ବୋର୍ଡ଼ କରିଛନ୍ତି, ସେ ବୋର୍ଡ଼ ମାଧ୍ୟମରେ ଆପଣମାନଙ୍କୁ ଯେତେବେଳେ ଆପଣ ବିପଦରେ, ଯେତେବେଳେ ଅଭାବରେ, ଯେତେବେଳେ ଅସୁବିଧାରେ ଏବଂ ସେବାନିବୃତ୍ତ ଅର୍ଥାତ୍ କାମ ଆପଣ ବୟସ ହେଇଗଲା, ଆଉ କାମ କରିପାରୁନାହାନ୍ତି, ଏ ସମୟରେ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବା ଏବଂ କିଛି ବି ଦୁର୍ଘଟଣା ଘଟିଗଲା, ଆପଣ କାମ କରୁଥିବା ସମୟରେ ହେଉ ବା କୌଣସି ଆପଣଙ୍କର ନିଜର ବ୍ୟକ୍ତିଗତ କାମରେ ବି କେତେବେଳେ ଯାଉଥିବା ସମୟରେ, ସେଥିପାଇଁ ମଧ୍ୟ ଆପଣମାନଙ୍କୁ ଏ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ତରଫରୁ ଅନେକ ସମୟରେ ବିଭିନ୍ନ ପ୍ରକାରର ସାହାଯ୍ୟ ଆପଣମାନଙ୍କର ପାଖକୁ ପହଞ୍ଚି ପାରୁଛି। ଏବେ ଏଠି ଅନେକ ଆମର ମାଆମାନଙ୍କୁ, ଭଉଣୀମାନଙ୍କୁ ଏବଂ ଭାଇମାନଙ୍କୁ କିଛି ଆମେ ଇଏ ନିର୍ମାଣ ଶ୍ରମିକ ବୋର୍ଡ଼ ତରଫରୁ ଆମେ କିଛି ତାଙ୍କୁ ଅର୍ଥ ଦେଲେ। ଜଣେ ସ୍ୱାଭାବିକ ମୃତ୍ୟୁ ହେଲେ ତାଙ୍କୁ 2 ଲକ୍ଷ ଟଙ୍କା ଦିଆଗଲା। ଏ କଥା ଆପଣମାନେ ସମସ୍ତେ ଦେଖିଲେ। ଏବେ କିଛି ଲୋକଙ୍କର ସ୍ୱାଭାବିକ ମୃତ୍ୟୁ, ବୟସ ହେଇଗଲା କିମ୍ବା ନର୍ମାଲ ଏମିତି ଦେହ ଟିକେ ଖରାପ ହେଇଗଲା, ତାପରେ ତାର ଦେହାନ୍ତ ହେଇଗଲା, ତାଙ୍କୁ 2 ଲକ୍ଷ ଟଙ୍କା ଆମେ ଦେଉଛନ୍ତି। ଦୁର୍ଘଟଣା ଜନିତ ହେଲେ ମଧ୍ୟ 4 ଲକ୍ଷ ଟଙ୍କା ଆମେ ତାଙ୍କୁ ଦେଉଛନ୍ତି। ଏହାଦ୍ୱାରା ସେ ପରିବାରଟି ଉପକୃତ ହେବ ଏବଂ ପରପିଢ଼ି ତିଆରି ହେବା ପାଇଁ ମଧ୍ୟ ଏ ଅର୍ଥଟି କାମରେ ଲାଗିବ, ତାଙ୍କର ପିଲାମାନଙ୍କର ଭବିଷ୍ୟତ ନିର୍ମାଣ ହେବାରେ ସାହାଯ୍ୟରେ ଲାଗିବ। ସେଇଥିପାଇଁ ଏ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ତରଫରୁ ଏ ପ୍ରକାରର ସରକାର ବ୍ୟବସ୍ଥା କରିଛନ୍ତି, ଯେଉଁଥିରେ କି ଆପଣମାନେ ଅସୁବିଧାରେ ପଡ଼ିବେ ନାହିଁ ବୋଲି। ଆଉ ଆପଣମାନେ ଯେଉଁମାନେ ଏଠି କାମ କରୁଛନ୍ତି, ସାଧାରଣତଃ ଭାବରେ ଅନେକଙ୍କର ଘର ମୋତେ ଲାଗୁଛି ଏଇଠି ଭୁବନେଶ୍ୱରରେ ନଥିବ। ଆପଣମାନେ ବିଭିନ୍ନ ଜିଲ୍ଲାରୁ ଆସିକରି ଏ ଭୁବନେଶ୍ୱରରେ ମଧ୍ୟ ରହୁଛନ୍ତି କିଛି ଲୋକ। ଆଉ ଏଠି ଭୁବନେଶ୍ୱରରେ ବିଭିନ୍ନ କୋଠା ବାଡ଼ି, ରାସ୍ତାଘାଟ, ବିମାନ ବନ୍ଦରଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର କଳ କାରଖାନା ବି ତିଆରି କରିବାରେ ଆପଣମାନେ ସମସ୍ତେ ବିଭିନ୍ନ କାମରେ ନିରବିଚ୍ଛିନ୍ନ ଭାବରେ, ନିରନ୍ତର ଭାବରେ କାମ କରୁଛନ୍ତି। କରୁଛନ୍ତି କି ନାହିଁ? କେଉଁ ବ୍ଲକରୁ ଆସିଛନ୍ତି? କେଉଁ ବ୍ଲକ? କ'ଣ କହିଲେ? ମୋରଡ଼ା, ଖୁଣ୍ଟା, ଉଦଳା, ଖୁଣ୍ଟାରୁ। ଆଚ୍ଛା, ହଉ ବସ। ସେମିତି ଆମ କେଉଁଝରରୁ କିଏ ଅଛନ୍ତି କି ଶ୍ରମିକ? ଛିଡ଼ା ହେଲେ। ଇଏ ଜଣେ ମାତ୍ର କ'ଣ ଛିଡ଼ା ହେଲେ? କୋଉ ପଟେ? ଆଚ୍ଛା, ଇଏ ପଟେ ଦି ଜଣ, ଦି ତିନି ଜଣ ଛିଡ଼ା ହେଇଛନ୍ତି। ଆମ କେଉଁଝର ବାଲା ବହୁତ ଖଣି ଖାଦାନ ଅଛି ତ, ସେମାନେ ଆଉ ଏଠି ଆସୁନାହାନ୍ତି। ସେଇଆ କି? ସେଠି ତ ଖଣିରେ ତ କାମ ମିଳୁନାହିଁ। ହଉ, ବସନ୍ତୁ। କୋରାପୁଟରୁ କିଏ ଆସିଛନ୍ତି? କଳାହାଣ୍ଡି, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ଅନୁଗୁଳ, ଢେଙ୍କାନାଳ, ଆଉ ଏତେ ଲୋକ ସମସ୍ତ ସବୁ ତାହେଲେ କେହି ଅଲଗା ଜିଲ୍ଲାରୁ ଆସିନାହାନ୍ତି ବୋଧେ ଜଣାପଡ଼ୁଛି। ହେଁ, ଗଞ୍ଜାମରୁ ବହୁତ ଲୋକ। ଗଞ୍ଜାମ ବାଲା ଛିଡ଼ା ହେଇଯାଉ ଟିକେ। ଗଞ୍ଜାମର ଭାଇ ଭଉଣୀମାନେ ଟିକେ ଛିଡ଼ା ହେଇଯାଅ। ଗଞ୍ଜାମରୁ ବହୁତ ଲୋକ ଆସିଛନ୍ତି ଆମର। ତମେ ସବୁ ରହୁଛ କୋଉଠି? ତାଙ୍କ ପାଖରେ ଗୋଟେ ନାହିଁ କି କର୍ଡଲେସ୍ ଫୋନ୍? କୋଉଠି ରହୁଛ? ଆମର କର୍ଡଲେସ୍ ଫୋନ୍ ଅଛି କି?
Hello, hello.
ହଁ, ଜଣକୁ ଦେଲେ। ଭାଇ, କୋଉଠି ରହୁଛ ତମେ? ନାଲକୋ ହଉ, କେନ୍ଦୁଝର ହଉ, ସୁନ୍ଦରଗଡ଼ ହଉ, ଅନେକ ଜାଗାରେ ଯେଉଁଠି ଖଣି ଅଛି, ଲୁହାପଥର ଖଣି, ଯେଉଁଠି କୋଇଲା ଖଣି ଅଛି, କେଉଁଠି ଆପଣଙ୍କର ବିଭିନ୍ନ ପ୍ରକାରର ଶିଳ୍ପ ଅଛି, ଆଉ କେଉଁଠି ବହୁତ ବଡ଼ ବଡ଼ ସହର ଗଢ଼ି ଉଠୁଛି, ସେଠି ଆପଣଙ୍କର କୋଠା ବାଡ଼ି ହଉ, ରାସ୍ତା ପୋଲ ନିର୍ମାଣ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଇଏ ସମସ୍ତ କଥାକୁ ନେଇକରି ଆମେ ଯେଉଁମାନେ କାମ କରୁଛନ୍ତି ଶ୍ରମିକ ହିସାବରେ, ଅର୍ଦ୍ଧକୁଶଳୀରୁ ଆମେ ଆରମ୍ଭ କରୁଛନ୍ତି, ତାପରେ କୁଶଳୀ ହେଉଛନ୍ତି, ଆଗେ କୁଶଳୀ, ଅର୍ଦ୍ଧକୁଶଳୀ, ତାପରେ କୁଶଳୀ, ଅତି କୁଶଳୀ, ଏ ପ୍ରକାରର ଆମେ ହାଇ ସ୍କିଲ୍ ପର୍ଯ୍ୟନ୍ତ ଆମେ ବିଭିନ୍ନ କାମ କରୁଛନ୍ତି। ସରକାର ମଧ୍ୟ ସେଥିପାଇଁ ଗୋଟିଏ ସର୍ବନିମ୍ନ ମଜୁରୀର ବ୍ୟବସ୍ଥା କରିଛନ୍ତି ଯେ ସର୍ବନିମ୍ନ ଜଣେ ସରକାର ଗୋଟେ ନୀତି ନିର୍ଦ୍ଧାର୍ଯ୍ୟ କରିଛନ୍ତି, ସେଇ ଅନୁସାରେ ଆମେ ପ୍ରାପ୍ୟ ପାଉଛନ୍ତି ଆଉ ସେ ପ୍ରାପ୍ୟ ନେଇକରି ଆମର ଛୋଟ ସଂସାରଟିଏ ଆମେ ଚଲାଉଛନ୍ତି। ଏଇଆ ନା?